ବାବାଙ୍କର ବହୁତ କିଛି ମାନେ ଇଏ ଅଛି ମୋ ଉପରେ। ଆମେ ବି ଯାଉଛୁ, ଏଇ ମଙ୍ଗଳବାର ଦିନ ଶିରିଡ଼ି ଯାଉଛୁ। ବାବାଙ୍କ ବହୁତ ଅନୁଭୂତି ଅଛି ମୋ ଜୀବନରେ ବାବାଙ୍କର। ସାର୍ଙ୍କର ଜବ୍ ନଥିଲା ମଝିରେ, ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି କି ତାଙ୍କର ଯଦି 3 ଗୁରୁବାର ମୁଁ ମାନସିକ କରିଛି କରିବି, ତା ଭିତରେ ଯଦି ତାଙ୍କର ଜବ୍ ହେଇଗଲା ତାହେଲେ ମୁଁ ଶିରିଡ଼ି ଯିବା ପାଇଁ। ସେ 3 ଗୁରୁବାର ମୋର ସରିନଥିଲା, ବାବାଙ୍କର ଚାକିରି ଆସିଥିଲା। ବାବାଙ୍କ ପାଖରୁ ଚାକିରି ହେଇଯାଇଥିଲା, ସାର୍ଙ୍କର ଜବ୍ ହେଇଯାଇଥିଲା। ସାଇବାବାଙ୍କୁ ମୁଁ ଆଜି 7-8 ବର୍ଷ ହେଲାଣି ବାବାଙ୍କୁ ବହୁତ, ମାନେ 7-8 ବର୍ଷ ହେଲାଣି ଆମେ ବାବାଙ୍କ ପାଖକୁ ଯାଉଛୁ ପ୍ରତିବର୍ଷ। ଏଇ ଗଲା ବର୍ଷ ଟିକଟ ହେଇଥିଲା, ଟିକଟ ହେଇଥିଲା କିନ୍ତୁ ଯାଇପାରିନଥିଲୁ। ଶାଶୁଙ୍କ ଦେହ ହଠାତ୍ ଖରାପ ହେଇଗଲା, ଯାଇପାରିନଥିଲୁ। ସେଥିପାଇଁ ଯାଉଛୁ ଏବେ। କିଛି ନାହିଁ, ବାବାଙ୍କୁ ମନରୁ ଡାକନ୍ତୁ, ନିଶ୍ଚିନ୍ତ ଭାବେ ଶୁଣିବେ ବାବା। ଯେତେ ଭକ୍ତିର ସହିତ ଡାକିବେ ନିଶ୍ଚିନ୍ତ ଭାବେ ଶୁଣିବେ। ଯାହା ମାଗିଛୁ ତାହା ପାଇଛୁ। ଯେତେବେଳେ ଯାହା ମାନସିକ କରୁ, ମନରେ ଭାବିଲେ ବାବା ଜାଣିଦିଅନ୍ତି, ଆଉ କହିବାକୁ ହିଁ ପଡ଼େନି ବାବାଙ୍କୁ।